ଦେଶର ଅଭିବୃଦ୍ଧି ହାରରେ କରୋନା ପ୍ରଭାବ। 2020-21 ଆର୍ଥିକ ବର୍ଷରେ ଜିଡିପି ବା ଅଭିବୃଦ୍ଧି ହାରରେ ହ୍ରାସ ଘଟିଛି। 2020-21 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର -7.3% ରହିଥିବା କହିଛି କେନ୍ଦ୍ର। ତେବେ ସରକାରଙ୍କ ତଥ୍ୟ ଅନୁଯାୟୀ 2020-21 ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ ଦେଶର ଅଭିବୃଦ୍ଧି ହାର 1.6% ରହିଛି। 2019-20ରେ ଏହି ସମୟରେ 4%କୁ ବୃଦ୍ଧି ଘଟିଥିଲା। କରୋନା ଯୋଗୁଁ ଉତ୍ପାଦନ ଓ ନିର୍ମାଣ କାମ ବନ୍ଦ ରହିଥିବାରୁ ଅର୍ଥନୀତି ଅଭିବୃଦ୍ଧିରେ ଏପରି ହ୍ରାସ ଘଟିଥିବା ସରକାର କହିଛନ୍ତି। ଗତ 40 ବର୍ଷରେ ଏହା ସର୍ବନିମ୍ନ ବୋଲି କୁହାଯାଉଛି। ଦେଶର ଅଭିବୃଦ୍ଧି ହାରରେ କରୋନା ପ୍ରଭାବ। 2020-21 ଆର୍ଥିକ ବର୍ଷରେ ଜିଡିପି ବା ଅଭିବୃଦ୍ଧି ହାରରେ ହ୍ରାସ ଘଟିଛି। 2020-21 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର -7.3% ରହିଥିବା କହିଛି କେନ୍ଦ୍ର। ତେବେ ସରକାରଙ୍କ ତଥ୍ୟ ଅନୁଯାୟୀ 2020-21 ଆର୍ଥିକ ବର୍ଷର ଶେଷ ତ୍ରୈମାସିକରେ ଦେଶର ଅଭିବୃଦ୍ଧି ହାର 1.6% ରହିଛି। 2019-20ରେ ଏହି ସମୟରେ 4%କୁ ବୃଦ୍ଧି ଘଟିଥିଲା। କରୋନା ଯୋଗୁଁ ଉତ୍ପାଦନ ଓ ନିର୍ମାଣ କାମ ବନ୍ଦ ରହିଥିବାରୁ ଅର୍ଥନୀତି ଅଭିବୃଦ୍ଧିରେ ଏପରି ହ୍ରାସ ଘଟିଥିବା ସରକାର କହିଛନ୍ତି। ଗତ 40 ବର୍ଷରେ ଏହା ସର୍ବନିମ୍ନ ବୋଲି କୁହାଯାଉଛି।